ରାଜ୍ୟରେ ଜାରି ରହିବ ଥଣ୍ଡା। ଯଦିଓ ଶୀତ ଲହରୀ ନେଇ କୌଣସି ସୂଚନା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଦିଆଯାଇ ନାହିଁ, କିନ୍ତୁ ପାରଦ ସ୍ୱାଭାବିକ ଠାରୁ କମ୍ ରହିବା ସାଙ୍ଗକୁ ଶୀତ ଅନୁଭୂତ ହେବ। ଉପକୂଳ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ସେଲସିୟସ କମ୍ ରହିବା ସହ ଅନ୍ୟ ସମସ୍ତ ସ୍ଥାନରେ 4ରୁ 5 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା କମିବ। ଗତ 24 ଘଣ୍ଟାରେ 11ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 4.5 ଡିଗ୍ରୀ ରହିଥିବା ବେଳେ ଅନୁଗୁଳରେ 6, ଦାରିଙ୍ଗବାଡ଼ିରେ 8, ଭବାନୀପାଟଣାରେ 8.2, କୋରାପୁଟରେ 8.6, ଝାରସୁଗୁଡ଼ାରେ 8.8, ସୁନ୍ଦରଗଡ଼ରେ 9.5, କେନ୍ଦୁଝରରେ 9.9, ବଲାଙ୍ଗୀରରେ 9.5 ଓ ସୋନପୁରରେ 9.8 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି।
24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା 4.5 ଡିଗ୍ରୀ ସେଲସିୟସ କନ୍ଧମାଳ ଜିଲ୍ଲାର ଫୁଲବାଣୀଠାରେ ରେକର୍ଡ ହୋଇଛି। ତା ଛଡ଼ା ଓଡ଼ିଶାର 11ଟି ସ୍ଥାନରେ ରାତ୍ରି ତାପମାତ୍ରା 10 ଡିଗ୍ରୀ ସେଲସିୟସରୁ କମ୍ ରେକର୍ଡ ହୋଇଛି। ସେଥିମଧ୍ୟରୁ ଅନୁଗୁଳଠାରେ 6 ଡିଗ୍ରୀ ସେଲସିୟସ, ଦାରିଙ୍ଗବାଡ଼ିଠାରେ 8 ଡିଗ୍ରୀ ସେଲସିୟସ, ଭବାନୀପାଟଣାଠାରେ 8.2 ଡିଗ୍ରୀ ସେଲସିୟସ, କୋରାପୁଟଠାରେ 8.6 ଡିଗ୍ରୀ ସେଲସିୟସ ଏବଂ ଝାରସୁଗୁଡ଼ାଠାରେ 8.8 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି।